ବିବାହ ବନ୍ଧନରେ ବାନ୍ଧିହେଲେ ଗୋଲ୍‌ଡେନ ବୟ ତଥା ଷ୍ଟାର ଜାଭେଲିନ ପ୍ଲେୟର ନୀରଜ ଚୋପ୍ରା। ରବିବାର ରାତିରେ ସେ ନିଜ ସୋସିଆଲ ମିଡିଆରେ ଫଟୋ ସେୟାର କରି ତାଙ୍କ ଫଲୋଅର୍ସଙ୍କୁ ଚମକାଇ ଦେଇଛନ୍ତି। ପୂର୍ବତନ ଟେନିସ ତାରକା ତଥା ଭାରତୀୟ ମହିଳା ଟେନିସ ଦଳର ଟିମ ମ୍ୟାନେଜର ହିମାନି ମୋରଙ୍କୁ ସାତ ଜନ୍ମର ସାଥୀ ରୂପେ ବାଛିଛନ୍ତି ନୀରଜ ଚୋପ୍ରା। ନୀରଜଙ୍କ ବିବାହରେ ତାଙ୍କର ନିକଟତମ ବନ୍ଧୁ ଏବଂ ସମ୍ପର୍କୀୟମାନେ ଯୋଗ ଦେଇଥିଲେ। ତେବେ ଦୀର୍ଘ ଦିନ ଧରି ସ୍ୱର୍ଣ୍ଣ ପଦକ ବିଜେତା ନୀରଜଙ୍କ ବିବାହକୁ ନେଇ ଚର୍ଚ୍ଚା ଜୋର ଧରିଥିବା ବେଳେ ଏବେ ସମସ୍ତ ଚର୍ଚ୍ଚାରେ ପୂର୍ଣ୍ଣଚ୍ଛେଦ ପଡ଼ିଛି। ହିମାନୀଙ୍କ ସହ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି ଏହି ଷ୍ଟାର ପ୍ଲେୟର। ନୀରଜ ତାଙ୍କ ପତ୍ନୀଙ୍କ ସହ ଫଟୋ ସେୟାର କରି ସୋସିଆଲ ମିଡିଆ ଏକ୍ସରେ ଲେଖିଛନ୍ତି, "ମୋ ପରିବାର ସହ ଜୀବନର ଏକ ନୂତନ ଅଧ୍ୟାୟ ଆରମ୍ଭ କଲି।" ସେ କ୍ୟାପସନ ମାଧ୍ୟମରେ ତାଙ୍କ ସ୍ତ୍ରୀଙ୍କ ନାମ ମଧ୍ୟ ପ୍ରକାଶ କରିଛନ୍ତି। ତେବେ ନୀରଜଙ୍କ ବିବାହରେ କେବଳ ନିକଟତର ଲୋକଙ୍କୁ ନିମନ୍ତ୍ରଣ କରାଯାଇଥିଲା ଏବଂ ସେ ନିଜ ବିବାହକୁ ମଧ୍ୟ ଗୋପନୀୟ ରଖିଥିଲେ। ନୀରଜ ଟୋକିଓ ଅଲିମ୍ପିକ୍ସରେ ଭାରତ ପାଇଁ ଜାଭେଲିନ୍ ଥ୍ରୋରେ ସ୍ୱର୍ଣ୍ଣ ପଦକ ହାସଲ କରିଥିଲେ। ତାଙ୍କର ବିଜୟ ଐତିହାସିକ ଥିଲା। ନୀରଜଙ୍କ ବିଜୟ ପରେ ତାଙ୍କ ବିବାହ ବିଷୟରେ ବହୁ ଚର୍ଚ୍ଚା ହେଉଥିଲା। ନୀରଜଙ୍କୁ ଅନେକ ସାକ୍ଷାତକାରରେ ବିବାହ ବିଷୟରେ ମଧ୍ୟ ପ୍ରଶ୍ନ ପଚରାଯାଇଥିଲା, କିନ୍ତୁ ସେ ଏଥିରେ କୌଣସି ପ୍ରତିକ୍ରିୟା ଦେଇନଥିଲେ। ଏଥିସହ ନୀରଜ କେବେ ତାଙ୍କ ଭବିଷ୍ୟତ ଜୀବନସାଥୀଙ୍କ ବିଷୟରେ ପ୍ରକାଶ ମଧ୍ୟ କରିନଥିଲେ। ସୁଟିଂରେ ପଦକ ବିଜେତା ମନୁ ଭାକରଙ୍କ ସହ ତାଙ୍କ ବାହାଘରକୁ ନେଇ ସୋସିଆଲ ମିଡିଆରେ ବେଶ୍ ଚର୍ଚ୍ଚା ହେଉଥିବା ବେଳେ ହିମାନୀଙ୍କୁ ବିବାହ କରି ସମସ୍ତ ଚର୍ଚ୍ଚାର ପୂର୍ଣ୍ଣଚ୍ଛେଦ ପକାଇବା ସହ ଫଲୋଅର୍ସଙ୍କୁ ଚକିତ କରିଦେଇଛନ୍ତି ନୀରଜ ଚୋପ୍ରା। ବ୍ୟୁରୋ ରିପୋର୍ଟ, ସକାଳ ନ୍ୟୁଜ୍।